ବ୍ଲକ ଅନ୍ତର୍ଗତ ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶିଶିର କୁମାର ନାୟକଙ୍କ ପୌରୋହିତ୍ୟ, ସହକାରୀ ଶିକ୍ଷକ ଚିରଞ୍ଜୀବ ସାହୁଙ୍କ ସଂଯୋଜନାରେ ହୋଇଥିବା ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ତରଡ଼ିପାଳ ସରପଞ୍ଚ ଦେବବ୍ରତ ନାୟକ, ସମିତି ସଭ୍ୟ ନିରଞ୍ଜନ ବାରିକ, ସମାଜସେବୀ ଗଗନ ମହାଳିକ, ବବ୍ରୁବାହନ ଧଳ, ସାମ୍ବାଦିକ ନରେନ୍ଦ୍ର ଧଳ, ଶିକ୍ଷା ସଂଯୋଜକ ପ୍ରଦୀପ ତରାଇ ଓ କମିଟି ସଭାପତି ଉମାକାନ୍ତ ବିହାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ରୀଡ଼ାରେ ପାରଦର୍ଶିତା ଦେଖାଇ ଚମ୍ପିଆନ ହୋଇଥିବା ଜୟଦେବ ମଲ୍ଲିକ, ପଲ୍ଲବୀ ସେଠୀ, ତନ୍ମୟ ଜେନା, ଉର୍ମିରାଣୀ ବିହାରୀ, ସୁନୀଲ ବିଶ୍ୱାଳ ଓ ଅନୁଷ୍କା ଜେନାଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବକୁ କ୍ରୀଡ଼ା ଶିକ୍ଷକ ସୁମିତ କୁମାର ମଲ୍ଲିକ, ଲୋକନାଥ ଲେଙ୍କା, ପ୍ରଭାତୀ ସାହୁ, ଗୌତମ ମଲ୍ଲିକ, ଅରୁନ୍ଧତୀ ବେହେରା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶିକ୍ଷୟିତ୍ରୀ ସୁଶ୍ରୀ ସୁକାନ୍ତି ଶର୍ମା ଅତିଥି ପରିଚୟ ପ୍ରଦାନ ସହିତ ସ୍ୱାଗତ ବକ୍ତବ୍ୟ, ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରତାପ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଶିକ୍ଷକ ଦୁଃଖ ମାରାଣ୍ଡି, କୁଞ୍ଜଲତା ପାତ୍ର, ଲକ୍ଷ୍ମୀପ୍ରିୟା ଶର୍ମା, ପ୍ରମୋଦିନୀ ମାଦଳି, ସୁଶ୍ରୀ ସସ୍ମିତା କର, ବିବେକାନନ୍ଦ ହରିଚନ୍ଦନ ସାହୁ, ସ୍ୱପ୍ନିଲ ଦାସ ଓ ପ୍ରଦ୍ୟୁମ୍ନ ପାତ୍ର ପରିଚାଳନାରେ ସହଯୋଗ କରିଥିଲେ।
କ୍ରୀଡ଼ା ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଶୁଭକାମନା କରୁଛି। ମୋତେ ନିମନ୍ତ୍ରିତ କରିଥିବାରୁ, ମୋ ସହିତ ବନ୍ଧୁମାନଙ୍କୁ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ଧନ୍ୟବାଦ ଦେଉଛି। ମୁଁ ବିଶେଷ ଭାବରେ ଖୁସି ଯେ ଅଳପୁଆ ଉଚ୍ଚ ବିଦ୍ୟାଳୟର ପିଲାମାନେ ଶୃଙ୍ଖଳିତ ଏବଂ ସେମାନେ ପାଠ ପ୍ରତି ସେମାନେ ମନୋଯୋଗୀ। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ଏ ଉଚ୍ଚ ବିଦ୍ୟାଳୟ ଏକ ଆଦର୍ଶ ଉଚ୍ଚ ବିଦ୍ୟାଳୟ ହେବ, ତାର ପୂର୍ଣ୍ଣ ସମ୍ଭାବନା ମୁଁ ଦେଖିପାରୁଛି। ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ତରାଇ, ଆଞ୍ଚଳିକ ସାଧନ ସଂଯୋଜକ, ଅଳପୁଆ ନୋଡାଲ high school cluster.
Sir, ଆଜି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଅଳପୁଆରେ ଆଜି କାର୍ଯ୍ୟକ୍ରମ ରହିଛି ବାର୍ଷିକ କ୍ରୀଡ଼ା ଉତ୍ସବ। ଏ ବାବଦରେ ଆପଣ ଆଜି ଯୋଗ ଦେଇକି ଏ କାର୍ଯ୍ୟକ୍ରମ କେମିତି ସାଫଲ୍ୟ ମଣ୍ଡିତ ହେଲା, ଏ ବାବଦରେ କ'ଣ ରଖିବେ ପ୍ରତିକ୍ରିୟା?
ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ 2 ଦିନ ହେଲା ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଇଥିଲା। ଆଜି ହେଉଛି ତା'ର ଅନ୍ତିମ ପର୍ଯ୍ୟାୟ ବା କ୍ଲୋଜିଂ ସେରିମନି। ଏହି ସେରିମନିରେ ଆମର ଲୋକପ୍ରିୟ ନେତା, କେନ୍ଦ୍ରାପଡ଼ା ବିଧାୟକ ମାନ୍ୟବର ଗଣେଶ୍ୱର ବେହେରା ଉପସ୍ଥିତ ଥିଲେ ଏବଂ ଆଜି ମୁଁ ଏଇ କ୍ଲୋଜିଂ ସେରିମନିରେ ନିଜକୁ ସାମିଲ କରିପାରିଥିବାରୁ ନିଜକୁ ଖୁସି ବ୍ୟକ୍ତ କରୁଅଛି।
ନୋଡାଲ ହାଇସ୍କୁଲର ମୁଁ ସଭାପତି। ମୁଁ ଆଜି ଏ ଯେଉଁ 56ତମ କ୍ରୀଡ଼ା ବାର୍ଷିକ ଉତ୍ସବରେ ପିଲାଙ୍କର ଏ ଯେଉଁ ନାଚ କୋର୍ସ ବାବଦରେ ଯେଉଁ କରିଥିବାରୁ ଆଜି ହେଉଛି ତା'ର ଉଦଯାପନ ଦିବସ। ଏ ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ ମୁଁ ନିମନ୍ତ୍ରିତ କରିଥିଲୁ। ସେଥିମଧ୍ୟରେ ଆମର ପୂର୍ବତନ ଏ ଯେଉଁ ଅଳପୁଆର ସରପଞ୍ଚ ପଦ୍ମିନୀ ବେହେରା ମହୋଦୟ, ସେ ମଧ୍ୟ ଆସିଥିଲେ। ଆମର ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ସେ ମଧ୍ୟ ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା, ସେ ମଧ୍ୟ ଆସିଥିଲେ। ଆଉ ଆଜି ଏଇ ବର୍ତ୍ତମାନ ପାଇଁ ଆସିଥିଲେ। ତାଙ୍କର ବହୁତ କାମ ଛାଡ଼ି ଆସିଥିବାରୁ ତାଙ୍କୁ ଆଉ ଅଟକେଇ ପାରିଲି ନାହିଁ। ଆଉ ବହୁତ ଧୈର୍ଯ୍ୟ ସହକାରେ ରହିଥିଲେ ଭାଇ ମଧ୍ୟ। ଆଉ ବିଶେଷ କିଛି କହୁନି। ଯାଉ, ପିଲାଙ୍କ ପ୍ରତି ଏରକମ ନାଚ ଗୀତ ସବୁ ପ୍ରତିବର୍ଷ ହେଉଥାଉ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
Sisir Kumar Nayak, headmaster, Alapua nodal high school.
ଆଜି 56ତମ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଉତ୍ସବ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଅଳପୁଆରେ ଆଜି ଆୟୋଜିତ ହୋଇଯାଇଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଅତି ଶୃଙ୍ଖଳା ଭାବରେ ମୋ ପିଲାମାନଙ୍କ ଦ୍ୱାରା କ୍ରୀଡ଼ା ପ୍ରଦର୍ଶନ ହୋଇଥିଲା ଏବଂ ଉଦଯାପନ ଉତ୍ସବ ଆଜି। ଏହି ଉଦଯାପନ ଉତ୍ସବରେ ଆମ ନିମନ୍ତ୍ରଣ ରକ୍ଷା କରି କେନ୍ଦ୍ରାପଡ଼ା ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ରୂପେ ଆମ ଗହଳିରେ ଆସି ଉପସ୍ଥିତ ଥିଲେ ଆଉ ମଞ୍ଚ ଉପରେ ଅନ୍ୟ ଅତିଥିମାନେ ମଧ୍ୟ ଆମେ ପାଇକରି ନିଜେ ବହୁତ ଗର୍ବ ମନେ କରୁଛୁ। ତେଣୁ ପିଲାମାନଙ୍କର କ୍ରୀଡ଼ା ପ୍ରତି ବହୁତ ମନୋଭାବ ଭଲ ଅଛି, ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆମର ଚମ୍ପିଆନ୍ ଟ୍ରଫି ପିଲାମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଅତି ସୁନ୍ଦର ଭାବରେ ଏ ବର୍ଷ ଖେଳ ପ୍ରଦର୍ଶନ ହୋଇଛି ଏବଂ ଏ କାର୍ଯ୍ୟକ୍ରମଟି ମଧ୍ୟ ଶୃଙ୍ଖଳିତ ଭାବରେ ଶେଷ ପର୍ଯ୍ୟନ୍ତ।
ମୁଁ ସୁକାନ୍ତି ନାଥ ଶର୍ମା, ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 56ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କର ସଫଳତା କାମନା କରିବା ପାଇଁ, ପୁରସ୍କୃତ କରିବା ପାଇଁ ଆମ ବିଦ୍ୟାଳୟକୁ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ବେହେରା ମହୋଦୟଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତତ୍ସହିତ ଆମ ବିଦ୍ୟାଳୟକୁ ସମ୍ମାନିତ ଅତିଥି ଉପରେ ଆମ ଅଳପୁଆ ପଞ୍ଚାୟତର ସରପଞ୍ଚ ମହୋଦୟା, ଆମର ସମିତି ସଭ୍ୟ, ଆମର କରଡ଼ିପାଳ ପଞ୍ଚାୟତର ସରପଞ୍ଚ, କରଡ଼ିପାଳ ପଞ୍ଚାୟତର ସମିତି ସଭ୍ୟ, ତତ୍ସହିତ ଆମର ଅଳପୁଆର ହିତୈଷୀ ହିତାକାଂକ୍ଷୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ ଏବଂ ସମସ୍ତେ ଆମକୁ ସହଯୋଗ କରିଥିଲେ। ତତ୍ସହିତ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକୁ ସମାହିତ କରିବା ପାଇଁ ସମସ୍ତଙ୍କର ଯୋଗଦାନ ରହିଥିଲା। ଆମେ ବିଶେଷ ଖୁସି, କାରଣ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟଟା ଠିକ୍ ଭାବରେ ହେଇପାରିଛି ବୋଲି ଆମେ ଆମର ବିଧାୟକ ମହୋଦୟ ଖୁସି ବ୍ୟକ୍ତ କରିଥିଲେ ଏବଂ ଆମେ ମଧ୍ୟ ଖୁସି ଏବଂ ଗୌରବାନ୍ୱିତ ଅନୁଭବ କରୁଛୁ।
ଧନ୍ୟବାଦ। ପରିଚୟ ଦେଲ।
ତମ ନାଁ କ'ଣ କୁହ?
ମୋ ନାମ ପଲ୍ଲବୀ ସେଠୀ, ଆମ ଘର ଅଳପୁଆ।
କୋଉ କ୍ଲାସ୍ ପଢୁଛ?
10th class.
ଆଜିର କ୍ରୀଡ଼ା ପ୍ରତିଯୋଗିତାରେ କ'ଣ ହେଇଥିଲ?
ଚାମ୍ପିୟନ।
କେଉଁ କେଉଁ ବିଭାଗରେ ଖେଳିଥିଲ?
200 ମିଟର ରେସ୍ରେ ଫାଷ୍ଟ, ହାଇ ଜମ୍ପରେ ଫାଷ୍ଟ, ଜାଭଲିନ୍ ଥ୍ରୋରେ ସେକେଣ୍ଡ, ସର୍ଟପୁଟ୍ରେ ସେକେଣ୍ଡ ଆଉ 100 ମିଟର ରେସ୍ରେ ଥାର୍ଡ଼।
ଏ ସିଆର କାହାକୁ ଦେବେ? ଏ ସିଅଟା କାହାକୁ ଦେବେ?
ଯେଉଁ ଚମ୍ପିୟନ ହେଲ, ଏଟା କାହାକୁ ଦେବେ?
କାହାକୁ ମାନେ ଏସବୁ ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ପ୍ରେରଣାଦାତା ମାନଙ୍କୁ କାହାକୁ ଦେବେ ଏ ସିଅ? ପରିଚୟ ଦିଅନ୍ତୁ।
ମୋ ନାଁ ପଦ୍ମିନୀ ବେହେରା, ମୁଁ ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ କେବେ ଯେଉଁ 56ତମ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଉତ୍ସବ ନୋଡାଲ ସ୍କୁଲ ଅଳପୁଆରେ ଅନୁଷ୍ଠିତ ହେଇଥିଲା, ଆଜି ଯୋଗ ଦେଇଛନ୍ତି ଆପଣ, ଏବାର ପ୍ରତିକ୍ରିୟା କ'ଣ ରଖିବେ?
ପ୍ରତିକ୍ରିୟା ମୁଁ ଏହା ରଖିବି, ଆଜି 56ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୋତେ ସମ୍ବୋଧିତ କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖୁଛି, ଏ ସ୍କୁଲଟିର ଏମିତି କ୍ରୀଡ଼ା ପ୍ରତିଯୋଗିତା ଆଗକୁ ଆଗକୁ ଯାଉ, ସେମାନେ ବି ସ୍କୁଲରେ କାହିଁକି, ପଞ୍ଚାୟତରେ କାହିଁକି, ବ୍ଲକକୁ ତାଙ୍କର ନାଁ ଯାଉ, ଜିଲ୍ଲାକୁ ଯାଉ ଏବଂ ଷ୍ଟେଟ୍ରେ ବି ତାଙ୍କ ନାଁ ରହୁ। ମୁଁ ଭଗବାନଙ୍କର ପ୍ରାର୍ଥନା ରଖନ୍ତୁ, ଏମିତି ସ୍କୁଲର କାର୍ଯ୍ୟକ୍ରମ ଭଲରେ ଭଲରେ ହେଉ।
ସଭା ଶେଷରେ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।